ଜୟ ଜଗନ୍ନାଥ ପିଲାମାନେ। ଆମେ ଆଣ୍ଟାର୍କଟିକା ମହାଦେଶ ପଢ଼ୁଥିଲି, ଯେଉଁଟାକି ପୃଥିବୀର ପଞ୍ଚମ ବୃହତ୍ତମ ମହାଦେଶ। ତାର ପ୍ରାକୃତିକ ଗଠନ ପଢ଼ିଛି, ଜଳବାୟୁ ପଢ଼ିଛି, ଏସବୁ ପଢ଼ି ସାରିଛି ଆଉ ତାର ଚତୁଃପାର୍ଶ୍ୱ ବି ପଢ଼ିଛି। ଏବେ ଆମେ ଜଳବାୟୁ ଅନୁସାରେ ପଢ଼ିବା ତାର କ'ଣ ସବୁ ଉଦ୍ଭିଦ ଆଉ ଜୀବଜନ୍ତୁ ସବୁ ଅଛନ୍ତି। ଦେଖ, ତମକୁ କହିଥିଲି ଏଇ ମହାଦେଶ ସମ୍ପୂର୍ଣ୍ଣ ବରଫାବୃତ ରହିଥାଏ ଆଉ ତୁଷାରପାତ, ତୁଷାର ଝଡ଼ ବି ହୁଏ, ବରଫ ଝଡ଼ ହୁଏ। ଏକଥା ବି କହିଥିଲି, ତମେ ସବୁ ଜାଣିଛ। ସେଇ ଅନୁସାରେ ଜାଣିଛ, ବରଫ ଯେଉଁଠି ଅଛି ସେଠି କ'ଣ ବା ଗଛଲତା ହେବ? ସେଠି କୌଣସି ପ୍ରକାରର ଉଦ୍ଭିଦ ପିଲାମାନେ ଜନ୍ମନ୍ତି ନାହିଁ, ମାନେ ହୁଏ ନାହିଁ। କେବଳ ସମୁଦ୍ର କୂଳ ବ୍ୟତୀତ ଆଉ କୌଣସି ସ୍ଥାନରେ ଉଦ୍ଭିଦ ଦେଖାଯାଏ ନାହିଁ। ତାହେଲେ ସମୁଦ୍ର କୂଳରେ କ'ଣ ଗଛ ଦେଖାଯିବ? ଗଛ ଦେଖାଯାଏନି, କାହିଁକିନା ଚାରିଆଡ଼େ ବରଫ, ଥଣ୍ଡା ବି ପ୍ରବଳ। ତେଣୁ ସମୁଦ୍ର କୂଳ ଲକ୍ଷ୍ୟ କର ସବୁ, ଏଇ ସମୁଦ୍ର କୂଳରେ ବରଫ ଯେଉଁଠି ଟିକେ ତରଳିଯାଏ, ଯେଉଁ ଅଞ୍ଚଳ ଟିକେ ଖରା ପଡ଼େ, ପ୍ରାୟତଃ ଖରା ସେଠି ନଥାଏ, କିନ୍ତୁ ଯେଉଁଠି ଟିକେ ଖରା ଦେଖାଦିଏ ସେଠି କିଛି କିଛି ବରଫ ତରଳେ। ସେଇ ତରଳ ବରଫ ପାଖରେ କିଛି ଶିଉଳି ପିଲେ ଦେଖାଯାଏ। ଦେଖ ସବୁ ଶିଉଳି କେମିତି ସବୁ ଜନ୍ମ ହେଇଛି ବା ଜାତ ହେଇଛି। ଆଉ ଲାଇକେନ୍, ଲାଇକେନ୍ ମାନେ କବକ ଯେଉଁ ଆମେ କହୁଛି, ସେଇଭଳିଆ ଉଦ୍ଭିଦ ସେଠି ଜନ୍ମେ। ନହେଲେ ତା ବ୍ୟତୀତ ଏଇ ସମ୍ପୂର୍ଣ୍ଣ ମହାଦେଶରେ କୌଣସି ପ୍ରକାର ବୃକ୍ଷଲତା, ବଡ଼ ବଡ଼ ଗଛ ଏଠି ଦେଖାଯାଏ ନାହିଁ। ସେମିତି ଗ୍ରୀଷ୍ମକାଳ ଅଳ୍ପ ସ୍ଥାୟୀ। ଆଗରୁ ବି ତମକୁ ଜଳବାୟୁରେ କୁହାହେଇଥିଲା, ଗ୍ରୀଷ୍ମକାଳ ଏଠାରେ ଅଳ୍ପ ଦିନ ସ୍ଥାୟୀ। ସେଥିପାଇଁ ଯେଉଁ ଉଦ୍ଭିଦ ଆମେ କହୁଛି, ଉଦ୍ଭିଦମାନଙ୍କର ବିଲକୁଲ ଅଙ୍କୁରୋଦ୍ଗମ ହୁଏ ନାହିଁ, ଅର୍ଥ ଉଦ୍ଭିଦ ଜମା ଦେଖାଯାଏନି ସେଠି। ତେଣୁ ସମୁଦ୍ର କୂଳ ବ୍ୟତୀତ ଅନ୍ୟ କୌଣସି ଠାରେ ସେଇ ଅନୁସାରେ ବନ୍ୟ ପ୍ରାଣୀ ବି ଦେଖାଯାଆନ୍ତି ନାହିଁ, କାହିଁକିନା ବଣ ଜଙ୍ଗଲ ଥିଲେ ସିନା ଉଦ୍ଭିଦ ଖାଇକିରି ତୃଣଭୋଜୀ ପ୍ରାଣୀ ରହିବେ। ତୃଣଭୋଜୀ ପ୍ରାଣୀ ରହିଲେ ସେମିତି ତାକୁ ଖାଇବା ପାଇଁ ମାଂସାଶୀ ପ୍ରାଣୀ ରହିବେ। ତେଣୁ ଏଠି ଯେହେତୁ ଉଦ୍ଭିଦ ନାହିଁ, ତମେ ସବୁ ଦେଖ, ସେଥିପାଇଁ ଏଗୁଡ଼ିକ ଏଇ ଯେଉଁ ମହାଦେଶରେ ବନ୍ୟ ପ୍ରାଣୀ ପ୍ରାୟ ଦେଖାଯାଆନ୍ତି ନାହିଁ। କିନ୍ତୁ ଆମେ ଏଇନା କ'ଣ କହିଲି, ସମୁଦ୍ର କୂଳ ମାନଙ୍କରେ ସବୁ ଲାଇକେନ୍ ଆଉ କ'ଣ ଦେଖାଯାଏ? ଶିଉଳି। ତେଣୁ ଏଇ ସମୁଦ୍ର କୂଳରେ ଆଉ ପାଣି ବି ଥାଏ, ତେଣୁ ପେଙ୍ଗୁଇନ୍ ପକ୍ଷୀ ପିଲେ ଦେଖାଯାଏ। ଦେଖ ସମସ୍ତେ ପେଙ୍ଗୁଇନ୍। ସବୁ ମହାଦେଶରେ ଆମେ କହୁଥିଲି ଗୋଟେ ଗୋଟେ ସ୍ୱତନ୍ତ୍ର ପ୍ରକାରର ଜୀବ ସବୁ ଥାଆନ୍ତି। ସେମିତି ଦେଖ, ଯେମିତି ଦକ୍ଷିଣ ଆମେରିକାରେ ପଢ଼ୁଥିଲି, ରିଆ ପକ୍ଷୀ, ବଡ଼ ପକ୍ଷୀଟେ, ଉଡ଼ିପାରେନି। ହଁ, ତାର ଚିତା, ଜାଗୁଆରକୁ କହନ୍ତି। ସେମିତି ଏଇ ମହାଦେଶରେ ସ୍ୱତନ୍ତ୍ର ପକ୍ଷୀଟିଏ ଅଛି, ତା ନାଁ ହେଉଛି ପେଙ୍ଗୁଇନ୍। ଲକ୍ଷ୍ୟ କର, ଏ ପକ୍ଷୀ ଆମେ ସେପଟେ ପଢ଼ୁଥିଲି ରିଆ ଉଡ଼ିପାରେନି, ରିଆ ପକ୍ଷୀ। କିନ୍ତୁ ଏ ପେଙ୍ଗୁଇନ୍ ପକ୍ଷୀ ଦେଖ କେମିତି ସିଧା ଛିଡ଼ା ହେଇଛି, ପୁରା ଗୋଡ଼ ଆଉ ଲାଞ୍ଜକୁ ଭୂମିରେ ରଖିକିରି ସିଧା ସେ ଛିଡ଼ା ହେଇପାରୁଛି। ଏମାନେ ବି ସେମିତି ବହୁ ଦୂର ଉଡ଼ି ପାରନ୍ତିନି, କିନ୍ତୁ ଖୁବ୍ ଜୋରରେ ସମୁଦ୍ର ପାଣିରେ ସନ୍ତରଣ କରିପାରନ୍ତି, ଅର୍ଥ ପହଁରି ପାରନ୍ତି, ଭାରି ଜୋରରେ ପହଁରି ପାରିବେ। ଆଉ ପାଦ ଲାଞ୍ଜ ସାହାଯ୍ୟରେ ଏମାନେ ସିଧା ଭୂମିରେ ଠିଆ ହୁଅନ୍ତି ଆଉ ଡେଇଁ ଡେଇଁ ବି ଚାଲନ୍ତି। ସମସ୍ତେ ଲକ୍ଷ୍ୟ କର ପେଙ୍ଗୁଇନ୍ ପକ୍ଷୀକୁ। ସେମିତି ଆଉ କ'ଣ ସବୁ ଦେଖାଯାଏ ନା ଉପକୂଳବର୍ତ୍ତୀ ସମୁଦ୍ରରେ। ପିଲାମାନେ, ତିମି ମାଛ ଦେଖାଯାଏ। ସମସ୍ତେ ଲକ୍ଷ୍ୟ କର ଏ ତିମି ମାଛକୁ। ତିମି ଆମେ ଏଠି ଏମିତି ଦେଖୁଛେ ତିମିକୁ, ଯେଉଁଟାକି କେଉଁଠି କିଏ ଯଦି ଦେଖିଥିବ, ବେଳେବେଳେ ଅନ୍ୟ ସମୁଦ୍ରକୁ ଆସି ମରିଥିବାର ଦେଖାଯାଏ। ଆମର ଯେଉଁ ଏଇ ସମୁଦ୍ର ଅଛି, ଏ ସମୁଦ୍ରରେ ତିମି ମାଛ ପିଲାମାନେ ଦେଖାଯାଏନି। ତିମି ମାଛ ବଡ଼ ବଡ଼ ମହାସାଗର, ଏଇ ତ ଉପସାଗର ନହେଲେ ଆରବ ସାଗର, ଏ ସାଗର ଉପସାଗରରେ ପ୍ରାୟତଃ ଦେଖାଯାଆନ୍ତି ନାହିଁ। ସେସବୁ ମହାସାଗର, ବିସ୍ତୀର୍ଣ୍ଣ ଜଳଭାଗ ଅଞ୍ଚଳରେ ଦେଖାଯାଆନ୍ତି। ଆଉ ପ୍ରାୟତଃ ଏ ଯେଉଁ ଆଣ୍ଟାର୍କଟିକା ପାଖରେ, ଆଣ୍ଟାର୍କଟିକା ପାଖରେ ତ ଚାରିପଟେ ଅଛି ଅବଶ୍ୟ ତିନିଟା ଏକ ମହାସାଗର ଆମେ ପଢ଼ିଲି। ତେଣୁ ଏଇ ମହାସାଗରରେ ତିମି ଦେଖାଯାଏ। ଏ ତିମି ଏପରି ପିଲାମାନେ ବଳବାନ, ମନେ ରଖିବ, ଏମିତି ଗୋଟେ ଜାହାଜ ଭଳିଆ ବି ସେ ହେଇଛି। ସେ ପାଣିରେ ଯାଉଥିବା ଜାହାଜକୁ ବି ଓଲଟେଇ ଦେଇପାରେ। ଆଉ ତିମି ମାଛ ଲକ୍ଷ୍ୟ କର, ଏଇଟା ବି ପରୀକ୍ଷାରେ ପଡ଼ିବ। ସ୍ତନ୍ୟପାୟୀ ପ୍ରାଣୀ। ସ୍ତନ୍ୟପାୟୀ ମାନେ କ'ଣ ନା ସେ ତାର ଯେଉଁ ଛୁଆ ହୁଏ ତାକୁ ସେ ସ୍ତନ୍ୟପାନ କରାଏ, କ୍ଷୀର ଦିଏ। ଆଉ ଏହାକୁ ମଧ୍ୟ ଶିକାର କରିକିରି ତାର ମାଂସ ଆଉ ତେଲ ସବୁ ଖାଇବା ନିମନ୍ତେ ବ୍ୟବହାର କରାଯାଏ। ସେମିତି ଏଇ ମହାଦେଶରେ ଆହୁରି ଗୋଟିଏ ପିଲେ ପ୍ରାଣୀ ଅଛି। ସେ ପ୍ରାଣୀ ହେଉଛି, ଦେଖ ସମସ୍ତେ, ସିଲ୍। ଆମେ ଆଗରୁ ବି ପଢ଼ିଛି, ଉତ୍ତର ଆମେରିକାରେ ପଢ଼ିଛି, ସିଲ୍ ମାଛ ଦେଖାଯାଏ। ସିଲ୍ କି ମାଛ କହିବାନି, ସିଲ୍ ଏମାନେ ସବୁ ପ୍ରାଣୀ। ସେମିତି ଦକ୍ଷିଣ ଆମେରିକାରେ ବି ପଢ଼ିଲି, ସିଲ୍ ଦେଖାଯାଏ। ଯେଉଁଠି ଥଣ୍ଡା ଅଞ୍ଚଳ ଆଉ ସମୁଦ୍ର କୂଳିଆ ଅଞ୍ଚଳ, ମହାସାଗରରେ ସିଲ୍ ସବୁ ଥାଏ। ଆଉ ତମକୁ ବି ଆଗରୁ କହିଛି ପିଲାମାନେ, ସିଲ୍ କି କହନ୍ତି କ'ଣ ନା ସି ଲାୟନ। ସି ଲାୟନ ମାନେ ସମୁଦ୍ରର ସିଂହ। ତମେ ଲକ୍ଷ୍ୟ କର ଏ ପ୍ରାଣୀକୁ। ଏହା ମଧ୍ୟ ଯେମିତି ତିମି ମାଛ କହୁଥିଲି, ତିମି ଗୋଟେ ସ୍ତନ୍ୟପାୟୀ ପ୍ରାଣୀ, ସେମିତି ସିଲ୍ ମଧ୍ୟ ପିଲେ ସ୍ତନ୍ୟପାୟୀ ପ୍ରାଣୀ। ସି ଲାୟନ କହିବାର ତାତ୍ପର୍ଯ୍ୟ କ'ଣ? ଦେଖୁନ ତାଙ୍କ ଏଇ ଯେଉଁ ପ୍ରାଣୀକି ଦେଖ, ଲକ୍ଷ୍ୟ କର, ଠିକ୍ ସିଂହ ଭଳିଆ ତାର ମୁହଁ, ବିକଟାଳ ରୂପ ମଧ୍ୟ ଅଛି। ସେ ଶିକାର କରିକିରି ଯେଉଁ ମହାସାଗର ଭିତରେ ଅନ୍ୟ ଜୀବକୁ ଖାଇକିରି ବଞ୍ଚେ। ସେମିତି ଆଉ ସିଲ୍ ବି ଶିକାର କରନ୍ତି, ତମକୁ ବି ଆଗରୁ କୁହାହେଇଛି ସବୁ। ସିଲ୍ କି ସବୁ ସେମାନେ ସବୁ ଥିବେ ତା ଉପରେ ସବୁ, ଥଣ୍ଡା ଜାଗା ତ, ସେମାନେ ସବୁ ପାଣି ଉପରେ ଖଣ୍ଡେ ଖଣ୍ଡେ ଖାଲ କରିକିରି ପଥରକୁ, ଯେଉଁ ବରଫକୁ କଣା କରିଥିବେ। ସେ କଣା ପଟେ ଯେତେବେଳେ ସିଲ୍ ମୁଣ୍ଡ ଟେକେ, ସେଇ ସମୟରେ ତାକୁ ଶିକାର କରାଯାଏ ତେଣ୍ଟା ସାହାଯ୍ୟରେ। ତାର ଚମଡ଼ା ଆଉ ମାଂସ ବ୍ୟବହାର କରାଯାଏ, ମାଂସକୁ ସବୁ ଖାଇଥାନ୍ତି। ସେମିତି ଏହା ବ୍ୟତୀତ ଆଣ୍ଟାର୍କଟିକାରେ ଅନେକ ପ୍ରକାରର ପିଲେ କୀଟ ପତଙ୍ଗ ଅଛନ୍ତି। ଲକ୍ଷ୍ୟ କର, ଏଠି ତମ ବହିରେ ଖାଲି ଅନେକ ପ୍ରକାରର କୀଟ ପତଙ୍ଗ ଦେଇଛି, ସେଠି ବି କୀଟ ପତଙ୍ଗ ଅଛନ୍ତି। ସବୁ କୀଟକୁ ଲକ୍ଷ୍ୟ କର। ଯେହେତୁ ବେଶୀ ଉଦ୍ଭିଦ ନାହିଁ, ତଥାପି ଏଇ ଯେଉଁ ଶୈବାଳ ଲାଇକେନ୍ ଅଛି, ସେଇ ଜାଗାରେ ସବୁ କୀଟ ପତଙ୍ଗ ଥାଆନ୍ତି। ଆଉ ଦେଖ ଆଲବାଟ୍ରସ୍, ସେ ଗୋଟେ ପକ୍ଷୀ, ଲକ୍ଷ୍ୟ କର ଏଟାକୁ। ଆଉ ଏଠାରେ ଦେଖାଯାଏ ଏଇ ଆଣ୍ଟାର୍କଟିକା ମହାଦେଶରେ। ଅନ୍ତରୀପ ପାରା, ଏଇ ଅନ୍ତରୀପ ପାରାକୁ ଦେଖ। ଏଇ ଆଣ୍ଟାର୍କଟିକା ମହାଦେଶରେ ଏହି ଅନ୍ତରୀପ ପାରା ମଧ୍ୟ ଦେଖିବାକୁ ମିଳିଥାଏ। ଆଉ ପ୍ରାୟତଃ ଏଠାରେ ପିଲାମାନେ ପ୍ରାଣୀ ଦେଖାଯାଆନ୍ତି ନାହିଁ, ଗଛ ନାହିଁ। ସେଥିପାଇଁ ଏମାନେ ସବୁ ମାଂସାଶୀ, ସମୁଦ୍ରରୁ ସବୁ ବିଭିନ୍ନ ପ୍ରକାର ଛୋଟ ମାଛକୁ ଖାଇକିରି ମାନେ ବଞ୍ଚିଥାନ୍ତି। ପେଙ୍ଗୁଇନ୍ ଇଏ ବି ସେ ମାଛ ଖାଇକି ବଞ୍ଚେ। ଆଉ ଏଇ ମହାଦେଶ ପିଲେ ଗୋଟେ ମନେ ରଖିବ, କହିବ ଏଇ ମହାଦେଶ କିଏ ଅଛନ୍ତି ନା? ନା, ଏଇ ମହାଦେଶ ହେଉଛି ଜନଶୂନ୍ୟ, ଅର୍ଥ ଲୋକମାନେ ଏଠି କେହି ଏଠି ନାହାନ୍ତି।
ସେଇଥିପାଇଁ କୁହାହେଇଛି ଏଠି ଲୋକ ନାହାନ୍ତି, ଏଇଟା କେଉଁ ଦେଶର ନାହିଁ ବା କେଉଁ ଦେଶ ରାଜ୍ୟ ଏଠି ବି ନାହିଁ। ତେଣୁ ଏଇଟା ଯେହେତୁ କେହି ନାହାନ୍ତି, ସବୁ ଦେଶ ମିଳିକିରି ନିଷ୍ପତ୍ତି ନେଇଛନ୍ତି ଯେ ୟାକୁ ଆମେ କେହି ଅଧିକାର କରିବା ନାହିଁ। ହଁ, ପରୀକ୍ଷା ନିରୀକ୍ଷା କରିପାରିବା, ଗବେଷଣାଗାର ଖୋଲିପାରିବା, କିନ୍ତୁ କେହି ଅଧିକାର କରିପାରିବେ ନାହିଁ। ତେଣୁ ଆମ ଭାରତ ସେଥିପାଇଁ ଖୋଲିଛି 2ଟା ଗବେଷଣାଗାର, ଅନ୍ୟ ଦେଶ ବି ଖୋଲିଛନ୍ତି। କେବଳ ସେମାନେ ଯେତିକି ଦିନ ଯିବା କଥା ପୁରା ସ୍ଥିରୀକୃତ ହେଇଥିବ ଯେ ଏତିକି ଦିନରେ ସେମାନେ ଯାଇ ସେଠାରେ ପହଞ୍ଚିବେ। ସେମାନେ କେମିତି କିଏ ଯାଆନ୍ତି? ହଁ, ସେମାନେ ଯେଉଁ ଯାଆନ୍ତି ଆଣ୍ଟାର୍କଟିକା ମହାଦେଶକୁ, ସେମାନେ ସବୁ ଯେଉଁ ବ୍ୟୋମଯାନରେ ଯିବେ, ସେଥିରେ ଯନ୍ତ୍ରୀ ରହିବେ, ସେଥିରେ ଡାକ୍ତରୀ ଦଳ ରହିବେ, ସେଥିରେ ଗବେଷକ ରହିବେ, ଏ ସମସ୍ତେ ସେଠିକି ଯିବେ ଆଉ ନିର୍ଦ୍ଦିଷ୍ଟ ଦିନ ସେଠି ରହିବେ। କାହିଁକିନା ଯେଉଁଠି ଆଜି ଥିବେ କାଲି ଦେଖିଲା ବେଳକୁ ବରଫ ପଡ଼ିଯାଇଥିବ, ଏତେ ଥଣ୍ଡା ଜାଗା। ସେଇ ଅନୁସାରେ ତାଙ୍କର ପୋଷାକ ପତ୍ର, ତାଙ୍କର ଯେତେ ଯାହା ଜିନିଷ ଦରକାର ସେତିକି ଦିନ ପାଇଁ ଏ ସବୁ ନେଇକି ଯାଇଥାନ୍ତି। ଆଉ ସେଇ ଠିକ୍ ନିର୍ଦ୍ଦିଷ୍ଟ ଦିନରେ ସେ ପୁଣି ପରୀକ୍ଷା ନିରୀକ୍ଷା କରି ଫେରି ଆସନ୍ତି। ତେଣୁ ସେଠାରେ ସବୁବେଳ ପାଇଁ ସ୍ଥାୟୀ ଭାବରେ କେହି ରହନ୍ତିନି। ସ୍ଥାୟୀ ଭାବରେ କୌଣସି ଲୋକ ବି ଯାଇ ସେଠି ବସବାସ କରିନାହାନ୍ତି କି କରନ୍ତି ନାହିଁ। କେବଳ ଏ ପରୀକ୍ଷା ପାଇଁ ଯାଆନ୍ତି, ତାଙ୍କର ପରୀକ୍ଷା ନିରୀକ୍ଷା ସରିଗଲେ ସେ ପୁଣି ଲେଉଟି ଆସନ୍ତି ବା ଫେରି ଆସନ୍ତି। ଏଇ ମହାଦେଶର ବିଶେଷତ୍ୱ ଏଇଟା ଭୁଲ ମନେ ରଖିବ। ଆଉ ଏତିକିରେ ଆମ ଦକ୍ଷିଣ ଏ ଯେଉଁ ଆଣ୍ଟାର୍କଟିକା ମହାଦେଶ ସରିଗଲା। ଏଇଟା ହେଉଛି ପଞ୍ଚମ ବୃହତ୍ତମ ମହାଦେଶ। ୟାକୁ ଆମେ ସମସ୍ତେ ମନେ ରଖିବା, ଭଲକି ବହି ପଢ଼ିବା। ଆଉ ତାର ମୁଁ ସବୁ ପାଠ ପଠେଇବି, ତମେ ସବୁ ଏ ବହିରୁ ସର୍ଟ କୋଶ୍ଚିନ୍ ବି ପଢ଼ିବ ଆଉ କରିବ, ମନେ ରଖିବ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।